ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଏଠି ଆମ ଛାତ ଉପରେ ବସିକି ଆମେ ମୋ ଭାଉଜ ଆଉ ମୁଁ ଆମେମାନେ ଏଠି ସମସ୍ତେ ବସିକି ରିଲ୍ସ ବନାଉଛୁ। ଆଉ ମୋ ଭାଉଜ କେମିତି ସଜ ହେଇଛି, ମୁଁ ତାକୁ ନିହାତି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ କି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ଆମ ରଶ୍ମି ଆଜି କେମିତି ଦେଖାଯାଉଛି ଆଉ ଛାତ ଉପରେ ଆମେ ଦୁଇ ଜଣ କେମିତି ରିଲ୍ସ ବନାଉଛୁ। ଆସନ୍ତୁ।
ୟୋ ମା।
ଆଉ କ'ଣ ଟିକେ କୁହ ମ୍ୟାଡ଼ାମ୍, ଆପଣମାନେ କିଏ ରିଲ୍ସ କରୁଛନ୍ତି?
ଆମେ କରୁଛୁ।
ସ୍ୱାମୀଙ୍କ ପାଇଁ କରୁଛୁ ବା?
ହଁ, ମୋ ସ୍ୱାମୀଙ୍କ ପାଇଁ କରୁଛି।
କହିଦଉନ ଟିକେ।
ମୋ ସ୍ୱାମୀ ପ୍ରକୃତରେ ମୋଠୁ ଦୂରେଇ ଯାଇଛନ୍ତି ଟିକେ, ବହୁତ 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 ଦୂରକୁ ଯାଇଛନ୍ତି।
ତମେ କହୁନ, ମୋ ସ୍ୱାମୀ ଯାଇଛି ଦିଲ୍ଲୀ, ମୁଁ ଏଠି ଛାତ ଉପରେ ହଉଛି କିଲି କିଲି।
ଆମ ଲିନୁ କହୁଛି, ଭାଉଜ କହୁନ, ମୋ ସ୍ୱାମୀ ଯାଇଛି
ମୋ ସ୍ୱାମୀ ଯାଇଛନ୍ତି ଦିଲ୍ଲୀ, ମୁଁ ଛାତ ଉପରେ ହଉଛି କିଲି କିଲି।
କଣ କରିବି ଲୋ ମା?
ଆଉ ଟିକେ କଣ କହ? ନାଇଁ, ସତରେ ସେମିତି ନୁହଁ, ଫ୍ରେଣ୍ଡସ୍ ମାନଙ୍କୁ କହ, ଫ୍ରେଣ୍ଡସ୍ ମାନଙ୍କୁ କୁହ କ'ଣ କରୁଛ, ସ୍ୱାମୀଙ୍କ ପାଇଁ ଡେଡିକେଟ୍ କରୁଛ।
ମୋର ଡେରି ହେଇଗଲାଣି ଦେଖିବାକୁ
ମନ ଦେଲି, ମନ ଦେଲି, ତୋ ସପନେ ହଜିଗଲି, ଏଇ ଦୁନିଆରୁ ମୁଁ ହେଲି
ଏଇ ଏତେ ଜଲ୍ଦି ବେଖବର ହେଇଗଲେ ପୁଣି କିଏ ଚଳେଇବ ତମ ସ୍ୱାମୀକୁ?
ଗୋଟିଏରୁ ଜଣେ ବାଛି ନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। ମୋ ସ୍ୱାମୀ କାହା ନଜର ଲାଗିବ, କଳା ପଡିଛି। ଆଉ
ଯଦି ଦେବାଶିଷ ଥାଇକି ଏ ଭିଡ଼ିଓଟା ଦେଖୁଥାଉ, ତ ସ୍ତ୍ରୀ କେତେ ସୁନ୍ଦର ଗୀତ ଗାଉଛି, ପ୍ଲିଜ୍ ନିହାତି ମୋ ଭିଡ଼ିଓ ଦେଖି ଗୋଟେ କମେଣ୍ଟ କରିବୁ। ମୋ ଭାଇ ଆଜି ଦିଲ୍ଲୀ ଯାଉଛି, ଭଗବାନ ତାକୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ତାର ସବୁ କେୟାର ନିଅନ୍ତୁ, ତାକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଆଉ ରଶ୍ମିର ଭିଡ଼ିଓ ସେ ଦେଖି ଯେମିତି ଖୁସି ହେଇ ଗୋଟେ କମେଣ୍ଟ କରୁ। ଆଉ ଆମ ଫୁପି ଏଠି କ'ଣ ଟିକେ କହିବେ। ଇଏ ମୋ ଭଉଣୀ, ଇଏ ବହୁତ ରିଲ୍ କରିଥାନ୍ତା, ତାର ଇଚ୍ଛା ଥିଲା, କିନ୍ତୁ ତା ଦେହ ଟିକେ ଅସୁସ୍ଥ ଅଛି। ସେ ଖବର ବି, ଖୁସି ଖବର ବି ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେବି। ମୁଁ ଯାହା କହିବି ସେଟା ପଛରେ କହିବି। ଲିନୁ, ଆ ଟିକେ କହ ଆମେ କ'ଣ କରୁଛୁ। ଯୋଉ ଟିକେ ଯୋଉ ଗଣମାଧ୍ୟମ ଭଳିଆ ଯୋଉ କହ, ରିଲ୍ସ କି ନା ଯୋଉ ଯେମିତି କହୁ ଆମେ।
ମତେ ଟିକେ ସଜ ହବାକୁ ବହୁତ ବାଧା, ସେଥିପାଇଁ ମୁଁ ଆଜି ସଜବାଜ ହେଇନି।
ଲିନୁ,
ଏମାନଙ୍କୁ ମୁଁ ଯଦି ସଜ ହେବି, ତାହେଲେ ଏମାନଙ୍କୁ ଭିଡିଓ କିଏ କରିବେ? ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ ବନିଯାଇଛି, ମୁଁ କରୁଛି ଆଉ।
ଲିନୁ, କହୁନୁ ଯୋଉ ଯେମିତି ଦେଖନ୍ତୁ, ଯୋଉ କେମିତି କହୁ ଗୋଟେ କହୁନୁ।
ସବୁ ନାଇଁ।
ଟିକେ ଦେଖନ୍ତୁ ଏଠି ଆମ ରଶ୍ମି ଭାଉଜ ଆଉ
ଥାଉ, ମୁଁ ମୋର ବେଇଜ୍ଜତ କରିବାକୁ ଚାହୁଁନି।
ଦେଖନ୍ତୁ, ଆମେ ଦି ଜଣ ମିଶିକି ଆଜି ରିଲ୍ସ କରୁଛୁ। ଆପଣମାନେ ବି ଯଦି ରିଲ୍ସ କରିବାକୁ ଚାହାନ୍ତି, ତାହେଲେ ଯାଇ କରିପାରନ୍ତି।
ଆଉ ଆମେ ମାନେ କେମିତି ଦେଖାଯାଉଛୁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଜଣେଇବାକୁ ଜମା ବି ଡେରି କରିବେନି। ନିହାତି ନିହାତି ଦେଖ କହିବେ ଆମ ରଶ୍ମି କେମିତି ଦେଖାଯାଉଛି ଆଉ ମୁଁ ବି କେମିତି ଦେଖାଯାଉଛି।
ରଶ୍ମି ଦେଖାଯାଉଛି, Rashmi look like a Renuka.
I am.
You are look like You are looks like a ମାଟି କଣ୍ଢେଇ।
Gorgeous madam. ସାହିତ୍ୟ ଦିଦି।
ଓ ମାଇ ଗଡ୍, ଏତେ ଖୁସି ମୁଁ ପୁରା। ଲିନୁ, ଆଉ ଟିକେ କ'ଣ କହ, ମୋ ଲିନୁର କଥାଟା ବହୁତ ବଢିଆ।
ବା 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 ବା, ଏତେ କହନି, ମୁଁ ଛାତ ଉପରକୁ ଗଳି ପଡିବି।
ସୁପ୍ରିୟା ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଯାଆନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ। ତାର ବଢିଆ ୟୁଟ୍ୟୁବ ଗୋଟେ ଚ୍ୟାନେଲ ଅଛି, ଅଭି ସୁପ୍ରିୟା ଲାଇଫଷ୍ଟାଇଲ।
ସୁପ୍ରିୟା ଲାଇଫଷ୍ଟାଇଲ।
ତାକୁ ଦେଖନ୍ତୁ, କମେଣ୍ଟ କରନ୍ତୁ। ଆଉ ତା ବ୍ଲଗ ବହୁତ ଭଲ, ତା ଟକିଂ ପାୱାର ବି ବହୁତ ସ୍ମାଇଲ୍। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ରିଲ୍ସ କରିବୁ। ଆଉ ବେଶୀ ଭିଡ଼ିଓଟି ଲଙ୍ଗ କରୁନୁ। ଆଜି ଖୁସିର ବିନ୍ଦାସର ଭିଡ଼ିଓ। ଆଉ ସାନୁ ବହୁତ ଡିଷ୍ଟର୍ବ କଲା, ଭିଡ଼ିଓ ଜମା ବି ବିଲକୁଲ କରେଇ ଦେଲାନି। ତା ବାବା ତାକୁ ରାଗିଲେ ଯେ ସେ କୁଆଡ଼େ କୁଆଡ଼େ ପଳେଇଛି। ମୁଁ ଯାଉଛି ଦେଖିବି ମୋ ପୁଅ କ'ଣ କରୁଛି। ଆଉ ଏଇଟା ହେଉଛି ଆମର ଛାତ ଉପରର ଘର ପାଖ ମନ୍ଦିର। ଏଇଟା ଦେଖନ୍ତୁ, ମହାଦେବ ମନ୍ଦିର, ଆପଣମାନେ ତ ନିହାତି ଦେଖିଥିବେ। ଆଉ ହଜବ୍ୟାଣ୍ଡକୁ ତଳେ ବସେଇ ଦେଇକି ଆମେ ଏଇଠି ରିଲ୍ସ ବନଉଛୁ। ଯାଉଛୁ, ସେତିକିରେ ବ୍ରେକଅପ୍। ତୁ ଗୋଟେ ରିଲ୍ସ କରୁନୁ, ମୁଁ ଟିକେ ଦେଖେଇବି ଏଥିରେ। ରଶ୍ମି କରୁ, ମୁଁ ଟିକେ ଦେଖେଇବି ରଶ୍ମି କେମିତି ରିଲ୍ସ କରୁଛି, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ଏମିତି ମୋ ଭିଡ଼ିଓରେ କନେକ୍ଟ ହେଇ ରହିଥାନ୍ତୁ, କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ରିଲ୍ସ ଚାଲିଛି ବର୍ତ୍ତମାନ। ମୋ ଭାଉଜର ରିଲ୍ସ କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଦେଖେଇବି। ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟାବେଳ ହେଲାଣି, ଘର ଫର ଓଳିଆ ହେଇନି, ଏଠି ରିଲ୍ ଚାଲିଛି। ଯାଉଛି ବାହାରି, ନନା ଆସିବେ।
କାଟିଦେଲୁ, 15 ସେକେଣ୍ଡ ହେଇଥିଲା। ଆଉ ଥରେ କର, ଆଉ ଥରେ। କାଟୁନି, କାଟୁନି।
ଆମେ ରିଲ୍ସ କରିବୁ। ଆଉ ଆଜି ଭିଡ଼ିଓଟି ବହୁତ ଲମ୍ବେଇ ପାରିବିନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ ଆମ ଛାତ ଉପରର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆମେ ଛାତ ଉପରେ ଆଜି ବୁଲୁଛୁ। Tata, bye bye, see you.